ତମେ ମନ୍ଦିର ଯିବା ପାଇଁ ରାଜି କ'ଣ ପାଇଁ ହେଇଗଲ?
କାହିଁ, ଅସୁବିଧା କ'ଣ ହେଲା?
ମୁଁ ଚାହୁଁନି ଯେ ତମେ ମନ୍ଦିରକୁ ଯାଅ।
ଆରେ, ଏମିତି ମନ୍ଦିର ନ ଯିବା କ'ଣ ଠିକ୍? ସେ ତ ଆମ ପରିବାର ମଙ୍ଗଳ ପାଇଁ ଏସବୁ କହୁଛନ୍ତି ନା।
ମୁଁ ସିରିୟସଲି ବୁଝିପାରୁନି, ଏସବୁ ଆମ ପରିବାରର ମଙ୍ଗଳ ପାଇଁ ହେଉଛି ନା ଆମ ପରିବାର ଉପରେ ବିପଦକୁ ନେଇ ଆସିବା ପାଇଁ ହେଉଛି? ଏମିତି ଅବସ୍ଥା ତମର ମନ୍ଦିର ଯିବାଟା ପୁରା ଠିକ୍?
ଏ ଯେ, ଏବେ ତ ମୁଁ ପୁରା ଠିକ୍ ଅଛି, ଜ୍ୱର ବି ତ ଆଉ ନାହିଁ।
ଆରେ ବାବା, ଜ୍ୱର ନଥାଇପାରେ, କିନ୍ତୁ ୱିକ୍ ତ ଲାଗୁଥିବ ନା?
ନା, ଜମା ଲାଗୁନି, ମୁଁ ଏବେ ପୁରା ଫିଟ୍ ଅଛି। ଆପଣ ମୋତେ ମେଡିସିନ ଦେଲେ ମୁଁ ଖାଇକି ପୁଣି ତଳକୁ ଯିବି, ମୋତେ ପୁଣି ଗୁଡ଼ି ବି ଉଡ଼େଇବାର ଅଛି।
ତମେ ଗୁଡ଼ି ବି ଉଡ଼େଇବ?
ହଁ।
ଛାଡ଼, ତୁମକୁ ଆଉ କ'ଣ କହିବି। ଏଠି ବସିଲ, ବସ ଏଠି।
ଚାଲନ୍ତୁ ତାହେଲେ ବି ଯିବା।
ଚାଲ।
ଏବେ ଟିମ୍ ହେଇଯିବା।
ହଁ, କୁହ, କିଏ କିଏ ଟିମ୍ରେ?
ଆରେ, ଆଗ ଟିମ୍ ଲିଡର ତ ବାଛି ନିଅ।
ଆରେ, ଟିମ୍ ଲିଡର ବାଛିବା କ'ଣ ଦରକାର? ଗୋଟେ ତ ଅଭି ଭାଇ ଟିମ୍ ଆଉ ଗୋଟେ ମାନି ଭାଉଜ ଟିମ୍, ଆଉ ମୁଁ ତ ମାନି ଭାଉଜଙ୍କ ଟିମ୍ରେ ରହିବି। ସନି ଭାଇ, ତୁ ବି ଆମ ଟିମ୍କୁ ଆ।
ହଁ।
ଭାଇ, ତୁ ତ ଟିମ୍କୁ ଯାଉନୁ।
ଠିକ୍ ଅଛି।
Don't worry ବେଟା, ମୁଁ ତୋ ଟିମ୍ରେ ଅଛି, ତୋ ଶଶୀ ଅଙ୍କଲ ଆଉ ତୋ ଖୁଡ଼ି।
ରେଡି।
ଜିତିବା ଆମେ। ଇଏ ମେଞ୍ଚଡ଼ ଛୁଆ ଆମ ସାଙ୍ଗରେ କ'ଣ ଗୁଡ଼ି ଗୁଡ଼ାରେ କମ୍ପିଟିସନ କରିବେ? ଦେଖ, ଯଦି ଦାନ୍ତ କାମୁଡ଼ିକି ମାଟିରେ ନ ପଡ଼ିଛନ୍ତି ତାହେଲେ ମୋତେ କହିବୁ।
ଚଲ, ଆଉ ଡେରି କରିବାନି। ଯେ ଯାହାର ଗୁଡ଼ି ଆଉ ନଟେଇ ଉଠାଅ, ଦେଖିବା କାହାର କେତେ ଦମ୍।
ହଉ ତାହେଲେ ହେଇଯାଉ।
ଆଚ୍ଛା ଚାରୁ, ଦେଖ, ମାନି ଅଣ୍ଟାରେ ଲୁଗା ଭିଡ଼ିଲାଣି, ତମେ ଆଉ କାହିଁ ଡେରି କରୁଛ? ତମେ ଭିଡ଼ି ଦିଅ, ଆମେ ବି କାହାରିକି ଡରିବାନି।
ଖୁସି ଦେଲି।
ଚାଲ। ସନି, ପୁରା ଡେଇଁକି ଉଡ଼ାଅ ଭଲରେ, ହେଲା?
1, 2, 3।